ଆମେ ଏତେ କନଫିଡେନ୍ସ ରହିଛେ, ଯୋଉ ବ୍ରହ୍ମୋସ ପାକିସ୍ତାନରେ ନିଦ ହଜାଇ ଯାଇଛି ଏବଂ ଅନେକ ଏୟାରବେସ୍କୁ ଧ୍ୱଂସ କରିଛି, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ କାହିଁକି ଏ ବ୍ରହ୍ମୋସକୁ ନେଇ ଏତେ ଚର୍ଚ୍ଚା, ଏତେ ଆଲୋଚନା ହେଉଛି?
ନିହାତି ଭାବରେ ବ୍ରହ୍ମୋସ ସେଇ ସ୍ୱଦେଶୀ ମିସାଇଲ ଯାହା ଶତ୍ରୁପକ୍ଷ ମନରେ ଛନକା ପଶେଇଛି, ଛାତିରେ ଛନକା ପଶେଇଛି। ଏବଂ ଏମିତି ଅତର୍କିତ ଗୋଟେ ଆକ୍ରମଣ ଯେତେବେଳେ ପାକିସ୍ତାନ କରିଥିଲା ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେଲା, 8ଟି ଏୟାରବେସ୍କୁ ଧ୍ୱଂସ କରିବାର ଏ କ୍ଷମତା ଦେଖେଇଥିଲା ବ୍ରହ୍ମୋସ କ୍ଷେପଣାସ୍ତ୍ର। ଏବଂ ସେଇ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଆଜି ଯେତେବେଳେ ଲକ୍ଷ୍ନୌରେ କୁହାଯାଉଛି ଭାରତର ଏହା ଦ୍ୱିତୀୟ ବୃହତ ଉତ୍ପାଦନ କେନ୍ଦ୍ର ରହିବ ଏବଂ ଏଠାରେ ଯେତେବେଳେ ବ୍ରହ୍ମୋସ ଉତ୍ପାଦନ କରାଯିବ, ଶତ୍ରୁ ପକ୍ଷକୁ ଆଉ ଦିପାଦ ପଛକୁ ଘୁଞ୍ଚିବାକୁ ଏ ବ୍ରହ୍ମୋସ କ୍ଷେପଣାସ୍ତ୍ର ବାଧ୍ୟ କରିବ। କାହିଁକିନା ଇଏ ଗୋଟେ ଏମିତି କ୍ଷେପଣାସ୍ତ୍ର ଯାହାର ଲକ୍ଷ୍ୟଭେଦ କ୍ଷମତା ରହୁଛି 300 କିଲୋମିଟର, 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍ ବହନ କରିବାର ଏହା କ୍ଷମତା ରଖୁଛି। ଏବଂ ଆଉ ଗୋଟେ କଥା, ଶବ୍ଦଠାରୁ ବି ଏହାର ଗତି ଅଧିକ। ଯଦି ଦେଖିବା, ଶବ୍ଦଠାରୁ 3 ଗୁଣ ବେଗରେ ଏହା ଆଗକୁ ଯାଇପାରିବ। ତାମାନେ ଆପଣ ଭାବନ୍ତୁ, ଯେତେ ଏତେ କ୍ଷମତା ସମ୍ପନ୍ନ ଗୋଟିଏ ମିସାଇଲ ଯେତେବେଳେ ଭାରତ ଶତ୍ରୁପକ୍ଷ ଆଡ଼କୁ ନିକ୍ଷେପ କରିବ, ଶତ୍ରୁପକ୍ଷଙ୍କର ଅବସ୍ଥା କେମିତି ହେଉଥିବ? ବ୍ରହ୍ମୋସ ହିଁ ଗୋଟିଏ ସାଧନ ଥିଲା, ବ୍ରହ୍ମୋସ ହିଁ ଗୋଟିଏ ଅସ୍ତ୍ର ଥିଲା ଯିଏକି ସିଧାସଳଖ ପାକିସ୍ତାନକୁ ଭାବିବାକୁ ବାଧ୍ୟ କରିଥିଲା, ପାକିସ୍ତାନକୁ ଗୋଟିଏ କୌଣସି ଆଟେମ୍ପ୍ଟ ନେବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା କି ପାକିସ୍ତାନ ପୁରା ଧ୍ୱଂସ ହୋଇଯିବନି ତ? ପାକିସ୍ତାନର 8ଟି ଏୟାରବେସ୍କୁ ଏହା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ହଠାତ୍ ଯେତେବେଳେ ବ୍ରହ୍ମୋସର ପ୍ରୟୋଗ କରାଗଲା, ବ୍ରହ୍ମୋସ ତାର ପରାକ୍ରମ ଦେଖେଇଲା। ଏବଂ ବ୍ରହ୍ମୋସର ଆଉ ଗୋଟିଏ ବି ଭଲ ପଏଣ୍ଟ ରହୁଛି, ଏହାକୁ ଅଧା ରାସ୍ତାରେ ଆପଣ ନଷ୍ଟ କରିପାରିବେନି। ଗୋଟିଏ ଥର ଡାଇରେକ୍ସନ ଦେଉଛନ୍ତି, ଗୋଟିଏ ଥର ଟାର୍ଗେଟ ସେଟ୍ କରୁଛନ୍ତି, ଯଦି ଚାହୁଁଛନ୍ତି ତାକୁ ଅଧା ରାସ୍ତାରେ ନଷ୍ଟ କରିବା ପାଇଁ, ଏହା ନଷ୍ଟ ହୋଇପାରିବ ନାହିଁ। ଟାର୍ଗେଟକୁ ଲକ୍ଷ୍ୟଭେଦ କରିବ, ତାପରେ ହିଁ ଏହା ତାର କାମ କମ୍ପ୍ଲିଟ୍ କରିବ। ବ୍ରହ୍ମୋସ ସେଇ ମହାଶକ୍ତିଶାଳୀ ଅସ୍ତ୍ର ଯାହା ଭାରତ ପାଖରେ ଅଛି ଏବଂ ଭାରତର ଯେଉଁ ଉତ୍ପାଦନ କେନ୍ଦ୍ର ବର୍ତ୍ତମାନ ଲକ୍ଷ୍ନୌରେ ହେଲା, ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ସୂଚନା ଦେଉଥିଲେ। ଏ ଗୋଟେ ଏମିତି ଉତ୍ପାଦନ କେନ୍ଦ୍ର ରହିବ ଯେଉଁଥିରେ ବର୍ଷକୁ 80ରୁ 100 ପର୍ଯ୍ୟନ୍ତ ବ୍ରହ୍ମୋସ ଉତ୍ପାଦନ କରିବାର ଲକ୍ଷ୍ୟ ରହୁଛି। ଏବଂ ବ୍ରହ୍ମୋସର ସେତିକି କ୍ଷମତାକୁ ଦେଖି ହିଁ ଶତ୍ରୁପକ୍ଷ ଆକ୍ରମଣ କରିବା ପୂର୍ବରୁ କିମ୍ବା କୌଣସି କୁଚକ୍ର ରଚନା କରିବା ପୂର୍ବରୁ ଦୁଇଥର ଭାବିବେ।
ନିହାତି ଭାବରେ ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କର ପଏଣ୍ଟକୁ ନେଇ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଏ ଯେଉଁ ବନ୍ତା ଯେଉଁ କଥା କହିଲେ ଯେ ଏହାକୁ ଅଧାରେ ନଷ୍ଟ କରାଯାଇ ପାରିବ ନାହିଁ, ଏଇଠି ଏମିତି କ'ଣ ରହିଛି, ଟେକ୍ନୋଲୋଜି ରହିଛି ଯାହାଫଳରେ ଏହା ଆମର ସିଓର ସଟ୍ ଟାର୍ଗେଟ ଫିଲ୍ କରିବ?
Yes, it are it technically so built that ଏଟାକୁ କେହି ଅନ୍ୟ କେହି on the midway they cannot destroy it. ଥରେ ଯଦି ଇଏ ଟାର୍ଗେଟ ରୁ, ସରି, ଇଏ ଲଞ୍ଚ ପ୍ୟାଡ ରୁ ବାହାରିଲା, it will hit the target, definitely will hit the target. ତେଣୁ ଏହାର କ୍ଷମତା ରହିଲା ସେଇ ପ୍ରକାର କ୍ଷମତାରେ ଏହାକୁ ତିଆରି କରାଯାଇଛି। ତେଣୁ ୱାନ୍ ଏଟାକୁ in between nobody can destroy it. ଏବଂ ଆପଣଙ୍କୁ ମୁଁ ଯାହା କହୁଥିଲି ଯେ ଏଠି ସଲିଡ୍ ଫୁଏଲ ଅଛି ଏବଂ ଲିକ୍ୱିଡ ଫୁଏଲ ଅଛି ଏବଂ ଆର ପ୍ରୟୋଗ ହେଉଛି surface to surface, surface to air.
ମାନେ ଆପଣଙ୍କ ଜଳ, ସ୍ଥଳ, ଆକାଶ ଯୁଆଡୁ ଚାହିଁବେ ସେଇଠୁ ଆମେ ନିକ୍ଷେପ କରିପାରିବା।
ସେଇଠି କରିପାରିବା, ଇଭେନ୍ ସବମେରିନ୍ କରିପାରିବ, ସିପ୍, ଆମର ସବୁ ସବମେରିନ୍ ବି ବ୍ରହ୍ମୋସ କ୍ଷେପଣାସ୍ତ୍ର ଅଛି, ସିପ୍ରେ ଅଛି ଏବଂ ଫାଇଟର ଜେଟ୍ରେ ବି ଅଛି ଆମର ବ୍ରହ୍ମୋସ କ୍ଷେପଣାସ୍ତ୍ର ଅଛି। ଏବଂ ଆମର ଆର୍ମି, ଇଣ୍ଡିଆନ ଆର୍ମିର ଚାରିଟା ୟୁନିଟ୍ ଅଛି ଏପଟ ବ୍ରହ୍ମୋସ କ୍ଷେପଣାସ୍ତ୍ରର। ଗୋଟେ ହେଲା 861, 1889, 334 and 881। ଏମିତି ଚାରିଟା ଆମର ରେଜିମେଣ୍ଟ ବି ଅଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ରେଜିମେଣ୍ଟ ବି ଅଛି। ତେଣୁ ଭାରତ ବ୍ରହ୍ମୋସ, କାରଣ ଭାରତର ଏଇଟା ଗୋଟେ ପ୍ରମୁଖ ଅସ୍ତ୍ର। ଯେମିତିକି ଆମର ଆପଣ ଯାହା କହିଲେ ଆପଣଙ୍କର ଇଣ୍ଟ୍ରୋଡକ୍ଟରୀରେ ଯେ ବ୍ରହ୍ମାସ୍ତ୍ର, ସେମିତି ଆମର ବ୍ରହ୍ମାସ୍ତ୍ରକୁ ଆମେ ସୁରକ୍ଷିତ ଭାବରେ ଆମେ ଚାରିଟା ବି ୟୁନିଟ୍ କରାଯାଇଛି। ଏବଂ ସବୁ ଯାକ ଯୋଉ କହିଲି ମୁଁ ଆପଣଙ୍କୁ, ଲାଇକ୍ ବିଶାଖାପଟ୍ଟନମ କ୍ଲାସ ସିପ୍ ରହୁଛି, ବିଶାଖାପଟ୍ଟନମ କ୍ଲାସ ସବୁ ଯାକ ଡେଷ୍ଟ୍ରୟର, ଆମ ଭାରତୀୟ ନୌସେନାର ସବୁ ଯାକ ଡେଷ୍ଟ୍ରୟର ଯୋଉ ଯେତିକି ରାଜପୁତ class, Shivalik class, Visakhapatnam class, Kolkata class, Delhi class, ସବୁ ସିପ୍ରେ ଏହାର ବ୍ୟବହାର ହେଉଛି। ସିମିଲାରଲି ଭାରତୀୟ ବାୟୁସେନାର ସବୁ ଯାକ ଫାଇଟର ଜେଟ୍, ଇଭେନ୍ ରାଫେଲ ମଧ୍ୟ ଆକୁ ବ୍ରହ୍ମୋସ ବି ୟୁଜ୍ କରୁଛି। କାରଣ ଆମର ବର୍ତ୍ତମାନ ଆଡଭାନ୍ସ ଜେଟ୍ ହେଲା ଆମର ଭାରତରେ ଯାହା ଅଛି ରାଫେଲ, ମିରାଜ, ସୁଖୋଇ, ମିଗ୍ 29, ସବୁ ଜାଗାରେ ଆମର ବ୍ରହ୍ମୋସ୍ତ୍ର ୟୁଜ୍ କରାଯାଉଛି। ତା ସାଙ୍ଗେ ସାଙ୍ଗେ ୱାନ୍ ଅଫ the ଆଉ ଗୋଟେ ବି ଆମର ବ୍ରହ୍ମ ଅସ୍ତ୍ର ଅଛି, ଯାହା ହେଲା ଅଗ୍ନି 5, ଆପଣ ଶୁଣିଥିବେ।
ଅଗ୍ନି 5, ଯାହାକି ଆଡଭାନ୍ସ, ଅଗ୍ନି 1 ଟୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଆଡଭାନ୍ସ ଟେକ୍ନୋଲୋଜିରେ ଆମେ ମିସାଇଲ ପ୍ରସ୍ତୁତ କରୁଛେ।
ଅଗ୍ନି 5 ହେଲା ଆମର ଲାଷ୍ଟ ଡେଭଲପଡ ମିସାଇଲ, ଯୋଉଥିପାଇଁ ଚାଇନାର ନିଦ ହଜି ଯାଇଛି। ତେଣୁ କାହିଁକିନା ଚାଇନାର ସବୁ ଯାକ ସହରକୁ, ସବୁ ଯାକକୁ ଅଗ୍ନି 5। ଅଭିଯାନ ଆମେ କନ୍ୟାକୁମାରୀରେ ବସି, not necessarily you sit near Himalaya or near Delhi, somewhere near to China border, you can sit in Kanyakumari and
ମାନେ ପାଖାପାଖି 4000ରୁ 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆମର ଟାର୍ଗେଟ ଫିଲ୍ କରିପାରିବ।
8000 kilometre, 8000 kilometre. ଅଗ୍ନି 5 ର ରେଞ୍ଜ ହେଲା ଷ୍ଟାର୍ଟିଂ ଫ୍ରମ୍ 8000 କିଲୋମିଟର। ସେଥିପାଇଁ ମୁଁ କହିଲି ନା, ଆପଣ କନ୍ୟାକୁମାରୀରେ ବସିକି ମଧ୍ୟ you can throw it to China, any state, ତେଣୁ ଏନି ପ୍ଲେସ୍। ତେଣୁ ସେଥିପାଇଁ ଚାଇନାର ବି ନିଦ ହଜି ଯାଇଛି।
ବିଲକୁଲ, କିନ୍ତୁ ଆମେ ଯଦି ପାକିସ୍ତାନ ପରିପ୍ରେକ୍ଷୀରେ ଦେଖିବା ସାର୍, ଦେଖନ୍ତୁ, ରାଜନାଥ ସିଂ ଏହା କହିଥିଲେ ଫାୟାର ଆଣ୍ଡ ଫରଗେଟ୍, ଅର୍ଥ ଆପଣ ଫାୟାର କରନ୍ତୁ, ଭୁଲି ଯାଆନ୍ତୁ, ସେ ନିଜ ଟାର୍ଗେଟକୁ ସେଟ୍ କରିକି ଆସିବ, ରାଇଟ୍?
ହଁ, ଶୁଣନ୍ତୁ, ଆଉ ରାଜନାଥ ସିଂଙ୍କର ଯୋଉ ଗୋଟେ ଷ୍ଟେଟମେଣ୍ଟ ଫାୟାର ଆଣ୍ଡ ଫରଗେଟ୍, ମତେ ଯେତେବେଳେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲର ଗୋଟେ ସ୍ଲୋଗାନ, ଯେତେବେଳେ ହିରୋ ହୋଣ୍ଡା ନୂଆ ଲଞ୍ଚ କଲା, ଗୋଟେ ତାର ଆସିଥିଲା ଗୋଟେ ସ୍ଲୋଗାନଟେ, "Fill it, shut it and forget it." ଆପଣ ଦେଖିଥିବେ, ଶୁଣିଥିବେ ମଧ୍ୟ। "Fill it, shut it and forget it" means ଆପଣ ଟାଙ୍କିଟାକୁ ଭର୍ତ୍ତି କରିଦିଅ, ବନ୍ଦ କରିଦିଅ, ତାପରେ ଭୁଲିଯାଅ ତମେ କେତେ କିଲୋମିଟର ଯାଉଛ। ଏକ୍ଜାକ୍ଟଲି ଯୋଉଟା କି ଆମର ମାନ୍ୟବର ରକ୍ଷା ମନ୍ତ୍ରୀ କହିଛନ୍ତି, "Fire it and forget it." ଥରେ ଫାୟାର ହେଲା, ଡେଫିନେଟଲି ସେ ହଉଛି ଆମ ଅର୍ଜୁନ। ମାନେ ଆପଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଆମେ ସବୁଠୁ ଜଣେ ମାନେ ଏକ ନମ୍ବର ଯୋଦ୍ଧା ବା ଏକ ନମ୍ବର ଆର୍ଚେରୀ ବା
ସର୍ବଶ୍ରେଷ୍ଠ ଯୋଦ୍ଧା।
ସର୍ବଶ୍ରେଷ୍ଠ ଯୋଦ୍ଧା। କିନ୍ତୁ ଅର୍ଜୁନଙ୍କ ସାମ୍ନାରେ ଯେମିତି କେହି ତିଷ୍ଠି ପାରୁନଥିଲେ ସେ ସମୟରେ, ଇଭେନ୍ ତାଙ୍କର ଗୁରୁଦେବ ଆଚାର୍ଯ୍ୟ ଦ୍ରୋଣ ମଧ୍ୟ ତିଷ୍ଠି ପାରିନଥିଲେ, କାରଣ ଅର୍ଜୁନ ସମସ୍ତ ଶକ୍ତିର ଅଧିକାରୀ ଥିଲେ। ସମସ୍ତ ଦିବ୍ୟାସ୍ତ୍ର, ପଶୁପତି ଅସ୍ତ୍ର, ବ୍ରହ୍ମାସ୍ତ୍ର, ସବୁ ଅସ୍ତ୍ରର ଅଧିକାରୀ ଥିଲେ। ତେଣୁ ଆମ ଏଇ ଯୋଉ ଆମର ଦିଟା ମିସାଇଲ ଅଛି ଭାରତରେ, ଗୋଟେ ହେଲା ବ୍ରହ୍ମୋସ ଆଉ ଗୋଟେ ହେଲା ଅଗ୍ନି 5, ସମସ୍ତ ପ୍ରକାର
ଆମେ ତ ଆଉ ଅଗ୍ନି 5 ବ୍ୟବହାର କରିବା କିଛି ଆବଶ୍ୟକ ନାହିଁ ପାକିସ୍ତାନ ପାଇଁ, କାରଣ ଆମ ପାଇଁ ବ୍ରହ୍ମୋସ୍ତ୍ର ଯଥେଷ୍ଟ।
ଯଥେଷ୍ଟ, ବ୍ରହ୍ମାସ୍ତ୍ର ଯଥେଷ୍ଟ, ଆମ ପାଇଁ ବ୍ରହ୍ମାସ୍ତ୍ର ଯଥେଷ୍ଟ। ତେଣୁ ମୋର ଏଇ ଆପଣଙ୍କର ଡିସ୍କସନ ପରେ ପୁରା ମନେ ପଡିଯାଉଛି, ଭାରତର ପ୍ରତ୍ୟେକ ଥର ପ୍ରତ୍ୟେକ ଯୁଦ୍ଧରେ କୌଣସି କୌଣସି ବୀର ନିଜର ପରାକାଷ୍ଠା ଦେଖାନ୍ତି। ଯେତେବେଳେ ମୁଁ ଜଷ୍ଟ କହୁଥିଲି ବୀର ଅବ୍ଦୁଲ ହମିଦ ହଉ, ବୋଫୋର୍ସ ଗନ୍ ହଉ, ବୋଫୋର୍ସ ଗନ୍ ସେ ସମୟରେ 1999 ସମୟରେ ମଚ୍ ଟକ୍ଡ ଗନ୍, କାହିଁକିନା ଆପଣ ଶୁଣିଥିବେ ଯେ କିଛି ଘୋଟାଲା ବା ହାଙ୍ଗାମା ହେଇଥିଲା ସେ ଗନ୍ ଡିସ୍କସନ। କିନ୍ତୁ ବୋଫୋର୍ସ ଗନ୍ କାର୍ଗିଲର ଯୋଉ ଟାଇଗର ହିଲ୍, ଡ୍ରାସ୍ ହିଲ୍କୁ ମାନେ ସଠିକ ନିଶାନା କରିପାରୁଥିଲା। ସିମିଲାରଲି ବର୍ତ୍ତମାନ ଇନଫିଲ୍ଟ୍ରେସନ ହେଲା, ଯୋଉ ମାସାକର ହେଲା ଆମର ଏଇଠି ପେହେଲଗାମରେ, ତାପରେ ପରେ ଯୋଉ ଘଟଣା ହେଲା, ସେଥିରେ ଆମର ଦୁଇଟା ଜିନିଷ, ଦୁଇଟା ଅସ୍ତ୍ର, ଆମର ପ୍ରମୁଖ ଅସ୍ତ୍ର ଭଲ କାମ ଦେଲା। ଗୋଟେ ହେଲା S-400 Sudarshan ଚକ୍ର ଏବଂ ଦୁସରା ହେଲା ଆମର ବ୍ରହ୍ମୋସ କ୍ଷେପଣାସ୍ତ୍ର।
ବିଲକୁଲ ସାର୍, ଆସିବି ସାର୍, ଆପଣଙ୍କ ପାଖକୁ ଆସିବି। ବନ୍ଦିତା, ଯୋଉ କଥା ସାର୍ କହୁଛନ୍ତି ଯେ ଆମେ ତାକୁ ଫାୟାର କରିଦିଅନ୍ତୁ, ଫରଗେଟ୍, ଭୁଲି ଯାଆନ୍ତୁ, ସେ ତା ଟାର୍ଗେଟ ସେଟ୍ କରିକି ଆସିବ। ସେଇଥିପାଇଁ ବୋଧହୁଏ ମାତ୍ର 90 ଘଣ୍ଟା ଭିତରେ, 90 ଘଣ୍ଟା ଭିତରେ ଭାରତ ଏମିତି ଆକ୍ରମଣ କଲା, ଅନେକ ଏୟାରବେସ୍କୁ ଧ୍ୱଂସ କଲା, ପାକିସ୍ତାନ ବିଳିବିଳି ହେବା ପାଇଁ ବାଧ୍ୟ ହେଲା ଏବଂ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା ଯେ ଯେଉଁଭଳି ଭାବରେ ଅସ୍ତ୍ରବିରତି ଲାଗୁ କରିଦିଆଗଲା ଏବଂ ଆମେରିକା ପାଖରେ ଚାପ ସୃଷ୍ଟି କଲା ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଲା ଯେ ରାଜନାଥ ସିଂ ଯେଉଁ କଥା କହିଲେ, ବର୍ତ୍ତମାନ ଆମେ ବ୍ରହ୍ମୋସ ଉତ୍ପାଦନ କରିବା, ପରୀକ୍ଷଣ କରିବା, ଏହା ଆହୁରି ବ୍ୟାପକ ହେଇଯିବ, ଭାରତର ଶକ୍ତି ଆହୁରି ବଢ଼ିଯିବ ଏବଂ ଲକ୍ଷ୍ନୌରେ ଯେଉଁ ଉଦ୍ଘାଟନ କରାଗଲା ଏହା ଭାରତ ପାଇଁ ନିହାତି ଭାବରେ ଅତି ଉପଯୋଗୀ ରହିବ ଏବଂ ଭାରତର ଶକ୍ତି ଆହୁରି ବଢ଼ିଯିବ।
ବିଲକୁଲ, ଲକ୍ଷ୍ନୌରେ ଯେଉଁପରି ଭାବରେ ସୁପର ମିସାଇଲ, ଏଇ ଯୋଉ ବ୍ରହ୍ମୋସ ମିସାଇଲର ଏଇ ଯୋଉ ଦ୍ୱିତୀୟ ୟୁନିଟକୁ ଉଦ୍ଘାଟନ କରାଯାଇଛି, ଲକ୍ଷ୍ମୀ, ଆପଣ ଜାଣନ୍ତୁ କି ଏହା ଦେଶରେ ଯେହେତୁ ଦ୍ୱିତୀୟ ୟୁନିଟ୍ ରହୁଛି ଏବଂ ସର୍ବାଧିକ ଏହାର ଉତ୍ପାଦନ କ୍ଷମତା ରହୁଛି, ବ୍ରହ୍ମୋସ ଆମ ପାଖରେ ଯାହା ରହିଛି, ଆମ ପାଖରେ ଥିବା ବ୍ରହ୍ମୋସର ଯେଉଁ କ୍ଷମତା ରହିଛି, ନିହାତି ଭାବରେ ଏଇ ଉତ୍ପାଦନ କେନ୍ଦ୍ରରେ ଚେଷ୍ଟା କରାଯିବ ତାର ଲକ୍ଷ୍ୟଭେଦ କ୍ଷମତାକୁ ଆହୁରି ଅଧିକ ବୃଦ୍ଧି କରିବାକୁ।
ନିଶ୍ଚିତ ଭାବେ।
300 କିଲୋମିଟର ଭିତରେ ଆଉ ସୀମିତ ରହିବନି ବ୍ରହ୍ମୋସ, 300ରୁ ଅଧିକା ତାର ରେଞ୍ଜ କେମିତି କରାଯାଇପାରିବ ସେ ନେଇକି ଟାର୍ଗେଟ କରାଯାଉଛି। ତା ସହିତ ଯେତେବେଳେ ୱାରହେଡ୍ କ୍ୟାରି କଥା କୁହାଯାଉଛି, 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଏହା ୱାରହେଡ୍ କ୍ୟାରି କରିବାର କ୍ଷମତା ରଖୁଛି ବର୍ତ୍ତମାନ ପାଇଁ। କିନ୍ତୁ ଯେତେବେଳେ ନେକ୍ସଟ ବ୍ରହ୍ମୋସର ଆମେ ଗୋଟେ ଗୋଟେ ଉତ୍ପାଦନ ଦେଖିବା, ନେକ୍ସଟ ଏଡିସନ ଦେଖିବା, ସେ କ୍ଷେତ୍ରରେ ୱାରହେଡ୍ର ଅଧିକ ଅଧିକ କିଛି ୱାରହେଡ୍ ସେ ଯେଉଁ କ୍ୟାରି କରିବାର କ୍ଷମତାକୁ ବଢ଼ାଯିବା ନେଇକି ଚାନ୍ସ ରହିଛି। 200ରୁ 300 କେଜି ଆଉ ରହିବ ନାହିଁ, ବରଂ ତାଠାରୁ ଅଧିକ ରହିବ ୱାରହେଡ୍ର କ୍ଷମତା ଏବଂ ତା ଉପରେ ବର୍ତ୍ତମାନ ଏ ଉତ୍ପାଦନ କେନ୍ଦ୍ର ଲକ୍ଷ୍ୟ ରଖୁଛି। ଏବଂ ଏହି ଉତ୍ପାଦନ କେନ୍ଦ୍ରରୁ ବର୍ଷକୁ 80ରୁ 100ଟି ୟୁନିଟ୍, 80ରୁ 100ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର କିପରି ଉତ୍ପାଦନ କରାଯାଇପାରିବ ସେ ଲକ୍ଷ୍ୟରେ ଏହି ୟୁନିଟ୍କୁ ସ୍ଥାପନ କରାଯାଇଛି। ସେଥିପାଇଁ ଯାହା ପ୍ରତିରକ୍ଷା ମନ୍ତ୍ରୀ ଆଜି ସୂଚନା ଦେଲେ, ପାକିସ୍ତାନ ଛାତିରେ ଛନକେ ପଶାଇବା ପାଇଁ ଶତ୍ରୁ ଛାତିରେ ଛନକା ପଶେଇବା ପାଇଁ ଏଇ ବ୍ରହ୍ମୋସ କ୍ଷେପଣାସ୍ତ୍ର ହିଁ ଯଥେଷ୍ଟ। এই ବ୍ରହ୍ମୋସ ମିସାଇଲକୁ ଆପଣ ଗୋଟିଏ ଥର ଫାୟାର କରିଦିଅନ୍ତୁ ଏବଂ ତାପରେ ଭୁଲି ଯାଆନ୍ତୁ ଯେ କେଉଁଠିକୁ ଲକ୍ଷ୍ୟ କରିଥିଲେ, ଏହା ଠିକରେ ଲକ୍ଷ୍ୟ ଭେଦ କଲା କି ନାହିଁ। ଗୋଟିଏ ଥର ଫାୟାର କରିଦିଅନ୍ତୁ, ତାପରେ ଆ ବିଷୟରେ ଭୁଲି ଯାଆନ୍ତୁ ଏବଂ ଏହା ତାର ଲକ୍ଷ୍ୟ ଭେଦ କରିବ, କ୍ଷତିରେ ଆଉ କୌଣସି ଅବକାଶ ନାହିଁ।
ନିହାତି ଭାବରେ ଏବଂ ଫାୟାର କରିଦିଅନ୍ତୁ ଏବଂ ଫରଗେଟ୍ ବା ଭୁଲି ଯାଆନ୍ତୁ। ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁ ବିନୋଦ ସାର୍, ଯେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ କେବଳ ଏହା ଆମର ସୁରକ୍ଷା ବା ସୀମା ସୁରକ୍ଷା ନାହିଁ, ଯେଉଁ ସୀମା ସୁରକ୍ଷାର ପ୍ରତିବଦ୍ଧତାର ଅସ୍ତ୍ର ହେଉଛି ବ୍ରହ୍ମୋସ, ଆମେ ବିଦେଶକୁ ମଧ୍ୟ ବହୁତ ଦେଉଛେ, ବାହାର କଣ୍ଟ୍ରିକୁ ମଧ୍ୟ ଦେବା ପାଇଁ ଚୁକ୍ତିବଦ୍ଧତା କରିଛେ।
ନିଶ୍ଚୟ ଭାବେ ସେଟା ଭାରତ ସରକାର ଆମର ବିଦେଶୀ ରାଷ୍ଟ୍ରମାନଙ୍କ ସହିତ କଣ ଚୁକ୍ତି କରିଥିବେ ସେଟା ତ କହିହେବ ନାହିଁ। ଇମ୍ପୋର୍ଟ ଏକ୍ସପୋର୍ଟ ପଲିସି କଣ ରିଗାର୍ଡିଂ this instrument, କିନ୍ତୁ ଏଇ ଯୋଉ ଅସ୍ତ୍ର ଆମର ମଗଜ ଅସ୍ତ୍ର ତା ସହିତ କଣ ସେଟା ତ କହିହେବନି। ତେଣୁ ସେଟା ଭାରତ ସରକାର ଡିଆରଡିଓ, କାରଣ ଏଟା ଡିଆରଡିଓ ର ଭେଞ୍ଚର, ତେଣୁ ଡିଆରଡିଓ ଭାରତ ସରକାରଙ୍କର ଡିସିସନ ସେଟା ତାଙ୍କ ବିଦେଶୀ ରାଷ୍ଟ୍ରକୁ ବିକିବେ କି ନ ବିକିବେ। କାରଣ ଯେତେବେଳେ ବିଦେଶ ରାଷ୍ଟ୍ର ଆମକୁ ବି ଅସ୍ତ୍ର ଦଉଛନ୍ତି, ଇସ୍ରାଏଲ ଆମେ ହଉଛୁ ରାସିଆ ଏବଂ ଇସ୍ରାଏଲର ପ୍ରମୁଖ ଖରିଦଦାର, ଭାରତ ହଉଛି ଖରିଦଦାର। ତେଣୁ ନିଶ୍ଚିତ ଭାବେ ଭାରତ ହୁଏତ
ଆପଣ ଜାଣିଥିବେ 2024 ମସିହାରେ ଫିଲିପାଇନ୍ସକୁ ବ୍ରହ୍ମୋସ୍ତ୍ର ଦେବ ବୋଲି ଭାରତ ମଧ୍ୟ ଚୁକ୍ତି କରିଥିଲା ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା।
ସେ ବିଷୟରେ ମୋ ପାଖରେ ବିଶେଷ ଜ୍ଞାନ ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ।
ବିଲକୁଲ ବିଲକୁଲ ହଁ, କିନ୍ତୁ ଆମେ କିନ୍ତୁ ସାର୍ ଏକଥା ଜାଣିବା ଯେ ବ୍ରହ୍ମୋସ ଆମର ଶକ୍ତି ବଢ଼ାଇଛି, ବ୍ରହ୍ମୋସ ଆମର ବଳ ବଢ଼ାଇଛି ଏବଂ ବ୍ରହ୍ମୋସ ଆମର ଯେଉଁ ସେନାର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିଛି ଏବଂ ଏଇ ଯେଉଁ 90 ଘଣ୍ଟାର ଅପରେସନରେ, 90 ଘଣ୍ଟାର ଯେଉଁ ଯୁଦ୍ଧରେ ପାକିସ୍ତାନ ନିଦ ହଜାଇଛି ବ୍ରହ୍ମୋସ, ଏକଥା ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବେ ମୁଁ କାହିଁ ସ୍ୱୀକାର କରିବି, ସାରା ଭାରତର 150 କୋଟି ଜନତା ସ୍ୱୀକାର କରିବେ। ଭାରତର 150 କୋଟି ଜନତା ସ୍ୱୀକାର କରିବେ ଯେ ଭାରତୀୟ ସେନାର ଯୋଉ ପ୍ରପର ପ୍ଲାନିଂ ପ୍ରିପାରେସନ ଗୋଟେ ଅଛି, ଗୋଟେ ଆମ ସେନାର ଗୋଟେ ଅଛି 6P।
ଆଜ୍ଞା,
What is 6P? Proper planning preparation prevents poor performance. Proper planning preparation prevents poor performance. ତେଣୁ ଭାରତ ସରକାର, ଭାରତୀୟ ସେନା 6P କୁ ଏଡହେୟାର କରି, 6P କୁ ଆପଣେଇ ଆଉ ଯେକୌଣସି କାମରେ ସକ୍ସେସଫୁଲ ହେଇଛନ୍ତି, ଆଉ ତାର ସଦ୍ୟତମ ଉଦାହରଣ ହେଲା।
ବିଲକୁଲ ସକ୍ସେସଫୁଲ ହୋଇଛନ୍ତି ବା ସଫଳତା ପାଇଛନ୍ତି, ସଫଳତା ମଧ୍ୟ ଆଗକୁ ପାଇବେ, ଏଇ ଆଶା ଭରସା ଆମର ରହିଛି। ଧନ୍ୟବାଦ ବିନୋଦ ଚନ୍ଦ୍ର ମିଶ୍ର ସାର୍ ଏବଂ ବନ୍ଦିତା ଆଲୋଚନା କରିଥିବାରୁ। ବ୍ରହ୍ମୋସ କ୍ଷେପଣାସ୍ତ୍ର ହେଉଛି ଭାରତର ଏମିତି ଗୋଟିଏ ଅସ୍ତ୍ର ଯେଉଁ ମିଜାଇଲ ବର୍ତ୍ତମାନ ପାକିସ୍ତାନ ନିଦ ହଜାଇଛି ଏବଂ ପାକିସ୍ତାନ ନିକଟରେ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ରଚିଛି, ଏହା ହିଁ ସୂଚାଉଛି ଯେ ଭାରତର ଶକ୍ତି କ'ଣ, ଭାରତର ସାମର୍ଥ୍ୟ କ'ଣ।